ଆଜି ହେଉଛି ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ। ଆଉ ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆମର ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଆମେ ସେଥିପାଇଁ ଗତକାଲି ସ୍ୱତନ୍ତ୍ର ଭାବରେ ସମସ୍ତ ବିଧାୟକମାନଙ୍କୁ ଏକାଠି ରଖି ତାଙ୍କୁ ଟ୍ରେନିଂ ଦେବା ସହିତ, ମକ୍ ଡ୍ରିଲ୍ କରିବା ସହିତ ଏବଂ ଏଜେଣ୍ଟ ନିଯୁକ୍ତି କରିବା ସହିତ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ଆମେ ଶେଷ କରିଛୁ ଏବଂ ନିଶ୍ଚିତ ଭାବରେ 100% ଭୋଟ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ ଏବଂ ଓଡ଼ିଶାରୁ ପ୍ରାୟତଃ 90% ଭୋଟ ଏନ୍ଡିଏ ସପକ୍ଷରେ ଯିବ। ଏଣୁ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ, ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୟୀ ହେବେ। ସେଥିପାଇଁ ଆମର ଭୋଟିଂ ବ୍ୟବସ୍ଥା ଏବଂ ଭୋଟିଂର କାର୍ଯ୍ୟକ୍ରମ ଏବଂ ତାର ସମୟ ଅବଧି ମଧ୍ୟ ଆରମ୍ଭ ହେବା ପାଇଁ ଯାଉଅଛି। ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। କଂଗ୍ରେସର ବିଧାୟକମାନେ ବିବେକ ଅନୁସାରେ କିମ୍ବା ଏ ମାଟିର ପ୍ରାର୍ଥୀଙ୍କୁ ଭୋଟ ଦେବା କଥା ଚର୍ଚ୍ଚାରେ ଅଛି, ସେମାନେ କୌଣସି ମୁହୂର୍ତ୍ତରେ ବି ସେମାନଙ୍କର ମତ ପରିବର୍ତ୍ତନ କରିପାରନ୍ତି।